ମହାରଣା ମହୋଦୟ ମୋତେ ଆଜି ଏହି ସୁଯୋଗ ଦେଇଥିବାରୁ ଏଠାରେ ଉପସ୍ଥିତ।
କୁହାଯାଏ ଦେଶାନାଂ ଭାରତ ଶ୍ରେଷ୍ଠ। ସନାତନ ସଂସ୍କୃତି ଆଉ ସଭ୍ୟତା ଭିତରେ ଏଇ ଭାରତ ଭୂମିରେ ଏଭଳି ଏକ ଯୋଗଜନ୍ମା ମହାପୁରୁଷ ଜନ୍ମ ନେଇଛନ୍ତି, ଯିଏକି ବିଶ୍ୱ ଭ୍ରାତୃତ୍ୱର କଥା ସମଗ୍ର ବିଶ୍ୱରେ ପ୍ରଚାରିତ କରିଛନ୍ତି। ଗୋଟିଏ ପଦରେ ଯେତେବେଳେ ଧର୍ମସଭା ଚାଲିଥିଲା ଆମେରିକାର ଚିକାଗୋ ସହରରେ, ସେତେବେଳେ ଦୁଇ ପଦରେ ସେଇ ବାର୍ତ୍ତା, ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା, ମାଇ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ। ହଁ ଦର୍ଶକ ବନ୍ଧୁ, ମୁଁ କହୁଛି ସେଇ ଯୋଗଜନ୍ମା ସ୍ୱାମୀ ବିବେକାନନ୍ଦଙ୍କ କଥା। ଯେହେତୁ ଆଜି ଅଛି ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ, ଆମେ ଏହି ପରିପ୍ରେକ୍ଷୀରେ ଅଛୁ ବ୍ରହ୍ମପୁର ଉପକଣ୍ଠ ଅଙ୍କୁଶପୁରରେ।
ସ୍ୱାମୀଜୀଙ୍କୁ କେହି ମହାପୁରୁଷ କହିବାନି, ସ୍ୱାମୀଜୀ ଜଣେ ଯୁଗ ପୁରୁଷ, ଅଜାତ ଶତ୍ରୁ, ବିଶ୍ୱବିଜୟୀ ବିବେକାନନ୍ଦ, ଯାହାଙ୍କର ପରିଚୟ ଭିନ୍ନ ଏବଂ ଅନନ୍ୟ। ଆଜି ଦେଶର ଯାହା ଚିତ୍ର ଅଛି, ଆଜି ଦେଶର ଯାହା ପରିସ୍ଥିତି ଅଛି, ଆଜି ଦେଶର ଯାହା ପରିଚୟ ଅଛି, ତାର ସମ୍ଭାବନାର କେନ୍ଦ୍ରବିନ୍ଦୁ ହେଲେ ସ୍ୱାମୀଜୀ। ବର୍ଷ ସାରା ଆଜି ସ୍ୱାମୀଜୀଙ୍କର ଜୟନ୍ତୀ ପରିପ୍ରେକ୍ଷୀରେ ସବୁ ଜାଗାରେ କାର୍ଯ୍ୟକ୍ରମ ହେଉଛି। ତନ୍ମଧ୍ୟରୁ ଆମ ଅନୁଷ୍ଠାନ ଯେଉଁ ସ୍ୱାମୀ ବିବେକାନନ୍ଦ ସେବା ସଂଘ ଅଛି, ଯାହା ସ୍ୱାମୀଜୀଙ୍କର ସାର୍ଦ୍ଧଶତାବ୍ଦୀ ଅବସରରେ ଗଠନ କରାଯାଇଥିଲା, ଆଜି ସେ ଅନୁଷ୍ଠାନ ତରଫରୁ ଏଠାରେ ସ୍ୱାମୀଜୀଙ୍କ ଜୟନ୍ତୀ କାର୍ଯ୍ୟକ୍ରମ ଚାଲିଥିଲା। ସକାଳେ ଏକ ବିବେକାନନ୍ଦ ଜ୍ୟୋତି ପରିକ୍ରମା ହେବା ପରେ 300 ପିଲା ଜ୍ୟୋତିକୁ ନେଇ ପରିକ୍ରମା କରିଥିଲେ। ଆଜି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିବିଧ ପ୍ରତିଭାଜନିତ ପ୍ରତିଯୋଗିତା ଯାହା ହେଇଥିଲା, ସେ କାର୍ଯ୍ୟକ୍ରମରେ ପୁରସ୍କାର ବିତରଣ ଉତ୍ସବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଯେଉଁଥିରେ ଖାସ କରି ଶାସ୍ତ୍ରୀୟ ଏବଂ ପାରମ୍ପରିକ ଗୀତ ସବୁକୁ ଆମେ ସୁଯୋଗ ଦେଇଛୁ। ବିବେକାନନ୍ଦଙ୍କର ଆଦର୍ଶ ଜୀବନୀ ଯାହା ଦେଶକୁ ଦେଇଛି ନୂଆ ଦିଶ ଏବଂ ଦଶା, ତା ଭିତରେ ଆଜି ଆମେ ଆମ ନିଜ ପରିଚୟକୁ ପାଇଛନ୍ତି। ବିବେକାନନ୍ଦ ପ୍ରତିଟି ଭାରତୀୟମାନଙ୍କର ଅସ୍ମିତାର କଥା। ବିବେକାନନ୍ଦ କେବେ ନିଜକୁ ହିନ୍ଦୁ ମୁସଲିମ ବୋଲି କହୁନଥିଲେ, ସେ ନିଜକୁ ଭାରତୀୟ ବୋଲି କହୁଥିଲେ। ଭାରତୀୟ ଦର୍ଶନ, ହିନ୍ଦୁ ଶାସ୍ତ୍ରର କଥା, ହିନ୍ଦୁତ୍ୱର କଥା, ସନାତନୀର କଥା ବିଶ୍ୱ ସାରା ପ୍ରଚାର କରିଥିଲେ। ଯେତେବେଳେ ସାରା ବିଶ୍ୱ ଭାରତକୁ କେବଳ ଏକ ଭୂଖଣ୍ଡ ବୋଲି ଭାବୁଥିଲା, ସେହି ସମୟରେ ଭାରତର ପ୍ରକୃତ ପରିଚୟ, ଆଧ୍ୟାତ୍ମିକ ପରିଚୟ, ଭୌତିକ ପରିଚୟ ଏବଂ ଭୌଗୋଳିକ ପରିଚୟର ଏକ ସ୍ୱତନ୍ତ୍ର ଦିଶା ଦେଖାଇଥିଲେ ସ୍ୱାମୀଜୀ। ଆଜି ସ୍ୱାମୀଜୀଙ୍କର 162ତମ ଜନ୍ମ ଜୟନ୍ତୀ ଅବସରରେ ଏଠି ଆମେ ସ୍ୱଳ୍ପ ପରିମାଣରେ କିଛି ବୁଦ୍ଧିଜୀବୀଙ୍କୁ ନେଇ, ଆମ ପୁରୁଣା ଗୁରୁମାନଙ୍କୁ ନେଇ ପୂଜ୍ୟ ପୂଜା ପରମ୍ପରା, ପ୍ରତିଭା ସମ୍ବର୍ଦ୍ଧନାର ପର୍ବ ଆମେ କରୁଅଛୁ ଏବଂ ଏ କାର୍ଯ୍ୟକ୍ରମ ସୁରୁଖୁରୁ ଭାବରେ ସମସ୍ତଙ୍କର ସହଯୋଗରେ ଚାଲୁଛି। ଆଗାମୀ ଦିନମାନଙ୍କରେ ଏହି ଅନୁଷ୍ଠାନର କଳେବର ବୃଦ୍ଧି ହେବା ସହିତ ଭାରତୀୟ ସଂସ୍କୃତି, ଭାରତୀୟ ଦର୍ଶନ କଥା ସମ୍ପୂର୍ଣ୍ଣ ଭିନ୍ନ ଏବଂ ଅନନ୍ୟ। ପାଶ୍ଚାତ୍ୟ ସଭ୍ୟତାରେ, ପାଶ୍ଚାତ୍ୟ ଦେଶମାନଙ୍କରେ ଯାହା ସବୁ ଆମେ ଦେଖିଛନ୍ତି ତାହା ଅଲଗା କଥା, କିନ୍ତୁ ଭାରତୀୟ ଦର୍ଶନ ଏକ ମାନବ ଦର୍ଶନ ଉପରେ ପର୍ଯ୍ୟବସିତ ଅଛି। ଭାରତର ମତ ବସୁଧୈବ କୁଟୁମ୍ବକମ ଯେଉଁ ମତ ଥିଲା, ସେଇ ମତକୁ ନେଇ ଅଛି। ତେଣୁ ସ୍ୱାମୀଜୀଙ୍କର ମୂଳ କଥା ଥିଲା ମାନବବାଦର କଥା, ମଣିଷର କଥା, ବିଶ୍ୱ ଭ୍ରାତୃତ୍ୱର କଥା ଏବଂ ସମ୍ପୂର୍ଣ୍ଣ ବିଶ୍ୱକୁ ଗୋଟିଏ ଡୋରିରେ ବାନ୍ଧିବାର କଥା ଥିଲା ସ୍ୱାମୀଜୀଙ୍କର କଥା। ଆଜି ସେଇଥିରେ ଆମେ ଗୋଟିଏ ପାଦ ଆଗକୁ ଯାଇଛୁ, ସମସ୍ତଙ୍କୁ ଗୋଟିଏ ମଞ୍ଚରେ, ଗୋଟିଏ ଜାଗାରେ ଏକ କରିଛୁ। କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା କିଭଳି ଭାବରେ ବଞ୍ଚିବ, ଭାରତୀୟ କଥା, ଓଡ଼ିଆଙ୍କର କଥା ବିଶ୍ୱରେ ପ୍ରଚାରିତ ହେବ ଏବଂ ସ୍ୱାମୀଜୀଙ୍କର କଥା ସାରା ବିଶ୍ୱ ଦେଖିବ, ଭାରତୀୟଙ୍କର ପରାକାଷ୍ଠା କଥା ସାରା ବିଶ୍ୱ ଦେଖିବ, ତାହା ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ମୂଳ ବିଚାର ଥିଲା ବିଶ୍ୱ ଭ୍ରାତୃତ୍ୱ, ମାନବବାଦର କଥା, ଯେ ଗୋଟିଏ ରଜ୍ଜୁରେ ସମଗ୍ର ବିଶ୍ୱକୁ କିଭଳି ଭାବେ ବାନ୍ଧି ରଖିବାର ଯେଉଁ ପ୍ରୟାସ ସ୍ୱାମୀ ବିବେକାନନ୍ଦ ତାଙ୍କ ବାଣୀ ଦ୍ୱାରା ଦେଇଥିଲେ। ବ୍ରହ୍ମପୁର ଉପକଣ୍ଠ ଅଙ୍କୁଶପୁରରୁ ଜଗନ୍ନାଥ ତ୍ରିପାଠୀ, ଭାଗ୍ୟପ୍ରଭା ନ୍ୟୁଜ୍।